ଜୟତୁ ଧର୍ମ ନିରଞ୍ଜନ, ଜୟ ଜୟ ଧର୍ମ ଦୁତିବାହନ। ଯାହା ନାମ ଗୋଟି ସଂସାରେ ସାର, ଶୁଣିଲେ ନାନା ଦୋଷ ହୁଏ ପାର। ଦ୍ୱିତୀୟା ଓଷାର ମହିମା ଯେତେ, କଥା ପ୍ରସଙ୍ଗରେ କହୁଛି ଗୀତେ। ବାନ୍ତି ମୋଡ଼ିକି ଅବିବାହୀ ନାରୀ, କାଳ ପୁରୁଷ ପେଟ ହରା ସ୍ତ୍ରୀ। କୁଲନାଶକୁ କାଳ ଚନ୍ଦ୍ରଗ୍ରହଣ ଫଳ ବନ୍ଧ୍ୟା ଠୁଲେ।
ଗୀତ ପଢ଼ତେ କଲେ ଯାଇ ଚଘାବ।
କୁଲଟା ସ୍ତ୍ରୀ ଯେ ଅକର୍ମ ନାରୀ, ଏ ଓଷା କଲେ ସମସ୍ତ ଦୋଷରୁ ତରେ। ଅତି ଦୁର୍ଗତିରେ ଦ୍ୱିତୀୟା ଓଷା, ପାରିଲା ଲୋକ ସହିତ ହସା। ଆନ ଓଷାରେ ନାହିଁ ଏତେ କାଟା, ଫଳ ମିଲେ ସେହୁ କରଇ ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଭୋଗ ଲକ୍ଷ୍ମୀ ଲଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ, ଗୀତେ କହିଲେ ପୁରୁଷୋତ୍ତମ ଦାସ। ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ ଏକ ବାର କରି ଓଷା ବିଧାନ। ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀରି ପିଠା ଆଦି ଓଷାଦି ଅନ୍ନ। ଏକା ଲେଉଟିଆ ଶାଗକୁ ଛାଡ଼ି, ସବୁ ପରିବା ଯେ ଯାହାକୁ ଲୋଡ଼ି। ଏମାନ ସଂଯୋଗ କରି ଥୋଇବ, ସୁଗନ୍ଧ ଘେନିଣ ସ୍ନାନ ପୂଜିବ। ଦେଖିଣ ଉତ୍ତମ ନଦୀ ପୋଖରୀ, ତୋଠ ଓଳିଆଇ ନିର୍ମଳ କରି। ବାଲିରେ ତିଳ ଶିଆଳି ଗଢ଼ିବ, ଦୁହିଁକି ଦୁଇ ଦାନ୍ତ କାଠି ଦେବ। ଅପାମାରଙ୍ଗ ସେ ଦାନ୍ତ କାଠି, ଆଉ କାଠମାନ ବିଧି ନୁହେଁଟି। ନାଲି ଲଗ୍ନା ଜହ୍ନି କାକୁଡ଼ି ମାନ, ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାରେ ବିଧି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରମାଣ କରି, ମନର ବାଞ୍ଛା ମନରେ ସୁମରି। ଗଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମୌନ ହୋଇ। ପିନ୍ଧିବ ଆସି ସୁଦିନ ବସନ, ସିନ୍ଦୁର କଜ୍ଜଳ ଆଉ ଚନ୍ଦନ। ଯାହାର ଯେ ଥିବ ଯେମନ୍ତ ଦ୍ରବ୍ୟ, ନୂଆ ବସନ ଅତି ଦୁର୍ଲଭ। ଉଚ୍ଚ ମନେ ସବୁ ଯତ୍ନ କରି, କ୍ଷୀରି ପିଠା ଆଦି ସମ୍ଭାର ଭରି। ସକଳ ଦ୍ରବ୍ୟ ରାନ୍ଧିଥିବ ଯାହା, ସ୍ଥାନ ଲିପି ପୋଛି ବାଢ଼ିବ ତାହା। ଦୁତିବାହନଙ୍କୁ ନୈବେଦ୍ୟ ଦେବ, ତଦନ୍ତେ ତିଳ ଶିଆଳ ପୂଜିବ। ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥଙ୍କୁ ସେମାନେ ଦେବ। ରାତ୍ରରେ ଏହି ପ୍ରକାର କରିବ, ନିଶାରେ ଦୁତିବାହନ ପୂଜିବ। ଏହି ରୂପେ ଏକ ବାରକୁ କରି, ରାତ୍ରି ପାହିଲେ ଯେ ଓଷା ଆଚରି। ଦ୍ୱିତୀୟ ଚାନ୍ଦ କଥା ହୋଇଲା ଶେଷ, ସର୍ବେ ହୁଳହୁଳି ଦିଅ। ଦଶମୀ ଦିନ ପ୍ରଭାତରୁ ଉଠି, ତିଳ ଶିଆଳକୁ ଯାଇଣ ଭେଟି। ବିବିଧ ଧାରେ ସ୍ନାନ ସାରିବ, ସେ ଦିନ ଯାକ ଯେ ନିର୍ଜଳା ହେବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ କୋଠି ସଜାଡ଼ି ଆନନ୍ଦ ମନରେ। ଆଣିବ ଲୋକ କୋଠି ସଜାଡ଼ି।